୬ କୋଟିର ରାସ୍ତା ମରାମତି ପାଇଁ ୧୧ କୋଟିର ବ୍ୟୟ ବରାଦ। କଥାଟି ଅଜବ ଲାଗୁଥିଲେ ମଧ୍ୟ ନିରାଟ ସତ୍ୟ। କେନ୍ଦୁଝର ଜିଲ୍ଲା ଯୋଡା ବ୍ଲକ ଅନ୍ତର୍ଗତ ଲଇଡାପଦା ପଞ୍ଚାୟତର ରୁଗୁଡି ଛକଠାରୁ କଳମଙ୍ଗ ପର୍ଯ୍ୟନ୍ତ ଏକ କଂକ୍ରିଟ ରାସ୍ତା ବହୁଦିନରୁ ତିଆରି ହୋଇଛି। ପୂର୍ବରୁ ଏହି ରାସ୍ତା ପଂଚାୟତ ଅଧୀନରେ ଥିଲା। ପରବର୍ତ୍ତୀ ସମୟରେ ଖଣିଜ କମ୍ପାନୀ ଗୁଡ଼ିକର ଖଣିଜ ପରିବହନ ନିମନ୍ତେ ଏହି ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ନେଇଛି। ପୂର୍ବରୁ ଏହି ରାସ୍ତା ଦେଇ ଗାଡ଼ି ଚଳାଚଳ କରିବା ସମ୍ଭବ ହେଉନଥିବା ବେଳେ ତିନୋଟି ମୁଖ୍ୟ ଖଣିଜ କମ୍ପାନୀ ନିଜସ୍ୱ ଖର୍ଚ୍ଚରେ ଏହି ରାସ୍ତାକୁ ୬ କୋଟି ବ୍ୟୟରେ କଂକ୍ରିଟ ରାସ୍ତା ନିର୍ମାଣ କରିଥିଲେ। ଏବେ ଏହି ରାସ୍ତାର ବିଭିନ୍ନ ସ୍ଥାନରେ ଖାଲ ହୋଇଥିବା ହେତୁ ଏହାକୁ ନବୀକରଣ ନିମନ୍ତେ ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରାୟ ୧୧ କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଆଶ୍ଚର୍ଯ୍ୟ ଲାଗୁଥିଲେ କଥାଟି ପ୍ରକୃତରେ ସତ। ଯେଉଁ ରାସ୍ତା ୬ କୋଟି ଟଙ୍କାରେ ତିଆରି ହୋଇଥିଲା, ସେହି ରାସ୍ତା ନବୀକରଣ ନିମନ୍ତେ ଖର୍ଚ୍ଚ ହେବ ୧୧ କୋଟି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଜିଲ୍ଲା ଖଣିଜ ପାଣ୍ଠି କିଭଳି ବାଟ ମାରଣା କରାଯାଉଛି। ସେମାନଙ୍କ ଅଭିଯୋଗ ମୁତାବକ, ଏହି ପୁରୁଣା ଢଳେଇରୁ ବାହାରୁଥିବା ବର୍ଜ୍ୟବସ୍ତୁ ଭାବେ ସିମେଣ୍ଟ କଂକ୍ରିଟରୁ ବାହାର କରାଯାଇ ରାସ୍ତା କଡ଼ରେ ଥିବା ଲୋକଙ୍କ ପଟ୍ଟାଭୁକ୍ତ ଚାଷ ଜମି ଉପରେ ଢାଳି ଦିଆଯାଉଛି। ରାସ୍ତା ଖରାପ ସାଙ୍ଗକୁ ପ୍ରଚୁର ଲୁହାପଥର ବୋଝେଇ ଭାରିଯାନ ଚଳାଚଳ ଯୋଗୁଁ ଧୂଳି ଧୂଆଁରେ ସେମାନେ ଅତିଷ୍ଠ ହୋଇପଡ଼ୁଥିବା ବେଳେ ପ୍ରଥମେ ଟ୍ରକ୍ ଚଳାଚଳ ବନ୍ଦ କରି ରାସ୍ତା ନିର୍ମାଣ କରାଯିବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ କୌଣସି ସୂଚନା ଫଳକ ଲଗାଯାଇନଥିବା ବେଳେ କାର୍ଯ୍ୟ ଆରମ୍ଭ ପୂର୍ବରୁ ସରକାରଙ୍କ ପକ୍ଷରୁ ଡାକାଯାଇଥିବା ଗ୍ରାମସଭା ମଧ୍ୟ ଡକାଯାଇନାହିଁ। ଫଳରେ ଗତ ଡିସେମ୍ବର ମାସ ୨ ତାରିଖରେ ଗ୍ରାମବାସୀମାନେ ଏହି ରାସ୍ତା ତିଆରି କାର୍ଯ୍ୟକୁ ବନ୍ଦ କରିଦେଇଥିଲେ। ଗ୍ରାମାଞ୍ଚଳ ଉନ୍ନୟନ ସଂସ୍ଥା ଆରଡି ପକ୍ଷରୁ ଯୋଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗ୍ରାମବାସୀ ଓ ଲୋକପ୍ରତିନିଧିମାନଙ୍କୁ ନେଇ ଏକ ଗ୍ରାମସଭା ଡାକିଥିବା ବେଳେ ଧାର୍ଯ୍ୟ ଦିନ ଏହି ଗ୍ରାମସଭାରେ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ ମଧ୍ୟ କୌଣସି ଗ୍ରାମବାସୀ ଯୋଗ ଦେଇନଥିଲେ। ଫଳରେ ଏହାକୁ ଚଳିତ ମାସ ୧୩ ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ସୋମବାର ପୂର୍ବାହ୍ନରେ ଗ୍ରାମସଭା ଆରମ୍ଭ ହେବା ପୂର୍ବରୁ ଗ୍ରାମବାସୀ ଓ ଗ୍ରାମାଞ୍ଚଳ ଉନ୍ନୟନ ବିଭାଗର କର୍ମକର୍ତ୍ତା, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ନାୟବ ସରପଞ୍ଚ ମଧ୍ୟରେ ପ୍ରବଳ ହଟ୍ଟଗୋଳ ଦେଖାଦେଇଥିଲା। ଫଳରେ ପୁନର୍ବାର ଏହି ଗ୍ରାମସଭାକୁ ବାତିଲ କରିବାକୁ ପଡ଼ିଛି। ଗ୍ରାମବାସୀମାନେ ତାଙ୍କ ଜିଦ୍ରେ ଅଟଳ ରହିଥିବା ଜଣାପଡ଼ିଛି। ଜିଲ୍ଲା ଖଣିଜ ପାଣ୍ଠିରୁ କିଭଳି ସଦୁପଯୋଗ କରାଯାଉଛି, ଏହା ତାର ଏକ ଦୃଷ୍ଟାନ୍ତ ବୋଲି ସେମାନେ ଅଭିଯୋଗ କରିଛନ୍ତି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।